Hi everyone, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଭିଡ଼ିଓଟି ବହୁତ ବଢ଼ିଆ ହେବାର ଅଛି, କାରଣ ଭିଡ଼ିଓ ମାଧ୍ୟମରେ ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ବହୁତ ବଡ଼ ବଡ଼ ସମସ୍ୟାର ସମାଧାନ କରିହେବ। ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନହେଲେ ଆପଣମାନେ ଛୋଟ ଛୋଟ ଟିପ୍ସ ଗୁଡ଼ାକ ମିସ୍ କରିଯିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ ଆମର ଫାଷ୍ଟ ଟିପ୍ସ ଦେଖିବା। ଫାଷ୍ଟ ଟିପ୍ସ ଅଛି ମୋର ପିଆଜକୁ ନେଇକରି। ତ ପିଆଜ ତ ସାଧାରଣତଃ ସମସ୍ତେ ମାନେ କାଟନ୍ତି ଆଉ ସମସ୍ତଙ୍କ ମାନେ ଘରେ ବି ତ ଥାଏ। ତ ମୁଁ ଆଜି କ'ଣ ପିଆଜରେ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ତ ଆମେ ତ ଘରେ ରହିଥାଉ, ତ ଆମେ ଘରେ ରହିବା ବ୍ୟତୀତ ଆଉ ଅନ୍ୟମାନେ ବି ଘରେ ରହିଥାନ୍ତି। ତ ଆଶ୍ଚର୍ଯ୍ୟ ଲାଗୁଥିବ, ତ ଆଉ ଅନ୍ୟ କ'ଣ ମାନେ ରହନ୍ତି? ତ ସେମାନେ ହେଉଛନ୍ତି ମୂଷା, ଅସରପା, ପିମ୍ପୁଡ଼ି। ତ ଏମାନେ ବି ରହିଥାନ୍ତି ଆମ ସହିତ। ତ ସେମାନଙ୍କୁ ଆମେ କେମିତି ଘରୋଇ ଉପାୟରେ ବାହାରକୁ ବାହାର କରିବା, ତା'ର ଗୋଟେ ମୁଁ ଭଲ ଟିପ୍ସଟା ଆପଣମାନଙ୍କ ପାଇଁ ଆଣିଛି। ତ ଆପଣମାନେ ପିଆଜକୁ ମୁଁ ଯେମିତି ଛୋଟ ଛୋଟ ପିସ୍ କରିକିରି କାଟୁଛି, ଆପଣମାନେ ସେମିତି ଛୋଟ ଛୋଟ ପିସ୍ କରିକି କାଟିବେ। ଦେଖନ୍ତୁ, ମୁଁ ଅଳ୍ପ ନେଇଛି, ଆପଣମାନେ ଆଉ ଚାହିଁଲେ ମଧ୍ୟ ଅଧିକ କ୍ୱାଣ୍ଟିଟି ନେଇପାରିବେ। ତ ଏଇଭଳିଆ ଛୋଟ ଛୋଟ ପିସ୍ କରିକିରି ଆପଣମାନେ ଯେଉଁ ଜାଗାମାନଙ୍କରେ ମୂଷା, ଅସରପା ଆପଣମାନଙ୍କର ଆସୁଛନ୍ତି ବୋଲି ଆପଣମାନେ ଦେଖୁଛନ୍ତି, ତ ଆପଣମାନେ ରାତିରେ ଆସ୍ତେକିନା ଯାଇକିରି ଏଇ ଛୋଟ ଛୋଟ ପିସ୍ ଗୁଡ଼ାକ ନେଇକିରି ରଖିଦେବେ। ସାଧାରଣତଃ ଆମେ କିଚେନ୍ ରୁମ୍ରେ ରୋଷେଇ କରିସାରିଲା ପରେ ଗ୍ୟାସ୍ ତଳେ ରହି ମଧ୍ୟ ରହିଥାନ୍ତି। ତ ଚାଲନ୍ତୁ ଯିବା, ଆମର ନେକ୍ସଟ ଟିପ୍ସ କ'ଣ ଅଛି ନା ଅଠାକୁ ନେଇକିରି। ତ ଅଠା ତ ଆମେ ଯେତେବେଳେ ଯେଉଁ କାମରେ ବି ବ୍ୟବହାର କରୁ, ଭୁଲବଶତଃ ଆମ ହାତରେ ମଧ୍ୟ ସେ ଲାଗିଯାଇଥାଏ। ତ ହାତରେ ଲାଗିଯିବା ପରେ ଆମ ହାତରେ ମଧ୍ୟ ଭଲକରି ଛାଡ଼ି ନଥାଏ। ତ ଆମକୁ ବହୁତ ଗୋଟେ ଟେନସନ୍ର କାରଣ ହେଇଥାଏ କି ଆମ ହାତରୁ ଅଠାକୁ ଆମେ କେମିତି ଛଡ଼େଇବା। ତ କିଛି ବି ଭାବିବାର ନାହିଁ, ଆମ ଘରେ ମଧ୍ୟ ସେ ଜିନିଷ ଅଛି। ଆପଣ କ'ଣ କରିବେ ନା ଟିକେ ନାକୁ ନେଇଯିବେ ଲୁଣ। ଲୁଣ ତ ସାଧାରଣତଃ ସମସ୍ତଙ୍କ ଘରେ ଥାଏ। ତ ଲୁଣର ଏ ଟିପ୍ସଟା ଆପଣମାନେ କେବେ ବି ଜାଣିନଥିବେ। ତ ଯେତେବେଳେ ଆପଣମାନଙ୍କର ହାତରେ ଅଠା ଏମିତି ଲାଗିଯାଇଥିବ, ତାହେଲେ ଆପଣମାନେ ଅଳ୍ପ ଲୁଣ ନେଇକରି ସେଇ ଅଠା ଜାଗାରେ ଆପଣମାନେ, ମୁଁ ଯେମିତି ଆସ୍ତେ ଆସ୍ତେ ରଗଡ଼ିକିରି କରୁଛି, ଆପଣମାନେ ସେମିତି କରିଦେବେ। ଦେଖିବେ, ଅଠା ଆରାମସେ ଆପଣମାନଙ୍କ ହାତରୁ ଚାଲିଯିବ। ତ ଭାବୁଛି ଏ ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଚାଲନ୍ତୁ ଯିବା, ମୋର ନେକ୍ସଟ ଟିପ୍ସ କ'ଣ ଅଛି। ନେକ୍ସଟ ଟିପ୍ସ ଅଛି ମୋର କପ୍ ନେଇକରି। ତ କପ୍ରେ ତ ଆମେ ସାଧାରଣତଃ ଚାହା ପିଇଥାଉ। ତ ଚାହା ପିଇବା ଦ୍ୱାରା କପ୍ରେ କ'ଣ ହୁଏ ନା ଗୋଟେ ପ୍ରକାର ମଇଳା ମଧ୍ୟ ହେଇଯାଇଥାଏ, ଯାହାକୁ ଆମକୁ ନେକ୍ସଟ ଟାଇମ୍ ପାଇଁ ଚାହା ପିଇବା ପାଇଁକା ଆଦୌ ଭଲ ଲାଗେନି, କି ଘରକୁ ଯଦି ଗେଷ୍ଟ ମଧ୍ୟ ଆସିଥାନ୍ତି, ତ ସେମାନଙ୍କୁ ଏ ଅସନା କପ୍ରେ ଚାହା ଦେବା ପାଇଁ ଭଲ ଲାଗେନି। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଟିପ୍ସ ଦେବାର ଅଛି, ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି। ଚାଲନ୍ତୁ, ମୁଁ କ'ଣ କରୁଛି ଆସନ୍ତୁ ଦେଖିବା। ଗୋଟେ ଜାଗାରେ ମୁଁ କ'ଣ କରିଛି ନା କିଛି ପ୍ଲେନ୍ ପାଣି ନେଉଛି। ତ ଆପଣମାନେ ଆପଣମାନଙ୍କ ଯଦି ଆପଣ, ମୁଁ 2ଟା କପ୍ରେ ଆପଣମାନଙ୍କୁ ଦେଖେଇବି, ଯଦି ଆପଣମାନେ 4ଟା କପ୍ ନେବେ ତ ଆଉ ଟିକେ କମ୍ ବଢ଼େଇବେ। ତ ସେଥିରେ ମୁଁ କିଛି ଉଜାଲା ଦେଉଛି। ତ ଉଜାଲା ଦେଇକି ମୁଁ କ'ଣ କରିବି, ଆପଣମାନଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଉଜାଲା ତ ଆମେ ସାଧାରଣତଃ ଡ୍ରେସ୍ ମାନଙ୍କରେ, ହ୍ୱାଇଟ୍ ଡ୍ରେସ୍ ମାନଙ୍କରେ ଦେଇଥାଉ। ମୁଁ କପ୍ରେ କ'ଣ ତା'ର ୟୁଜ୍ କରିବି? ତ ମୁଁ ଏଇ ୟୁଜ୍ଟା ବହୁତ ଭଲ ଭାବରେ ଦେଖାଉଛି। ଦେଖନ୍ତୁ ଆପଣମାନେ, ଯେଉଁ ଅସନା କପ୍କୁ ମୁଁ ଯେମିତି ଉଜାଲା ପାଣିରେ ଡିପ୍ କରୁଛି, ଆପଣମାନେ ସେମିତି କରିବେ। ତ ଏହା କରିବା ଦ୍ୱାରା କ'ଣ ହେବ, ଆପଣମାନଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ। ତ ଆପଣମାନେ ଯେତେବେଳେ ଚାହା ଦେଉଥିବେ, ଧଳା କପ୍ରେ ଯଦି ଚାହା ଦେଇଥିବେ, ତ କପ୍ର ଗୋଟେ ଦାଗ ଆସିଯାଇଥାଏ, ଯାହାକି ଆମେ ଏଇ ଉଜାଲା ଦ୍ୱାରା ହିଁ ତାକୁ ସଫା କରିଦେବା। ଦେଖନ୍ତୁ, ତାକୁ ଟିକେ କିଛି ସମୟ ଏମିତି ମୁଁ ଯେମିତି ଏପଟ ସେପଟ କରିକିରି ବୁଡ଼େଇକିରି ରଖୁଛି ଉଜାଲା ପାଣିରେ, ଆପଣମାନେ ସେମିତି ବୁଡ଼େଇକିରି ରଖିବେ। ତାପରେ ଆପଣମାନେ କ'ଣ କରିବେ ନା ଟିକେ 1ରୁ 2 ମିନିଟ୍ ବୁଡ଼େଇକି ରଖି ସାରିଲା ପରେ ଟିକେ ନାକୁ ହାତ ଲଗେଇକିରି ମାରିକି ତା ଭିତରଟିକୁ ଆଉ ଯାହା ଟିକେ ନାକୁ ଅସନା ଅଛି ଆମର, ଆମେ ତାକୁ ହାତ ମାରିକି ଟିକେ ନାକୁ ସଫା କରିଦେବା। ହାତ ମାରିକି ସଫା କରିବା ଦ୍ୱାରା କ'ଣ ହେବ ନା ଆମ ତା ଭିତରେ ଯାହା ମଇଳା ଥିବ ତାହା ଆରାମସେ ବାହାରିଯିବ। ତ ଆମକୁ ଆଉ କଷ୍ଟ କରିବାକୁ ପଡ଼ିବନି। ଏହି ଛୋଟିଆ ଜିନିଷ ଆମ କିଚେନରେ ମଧ୍ୟ ଆଭେଲେବୁଲ୍, କିନ୍ତୁ ଟିକେ ମାଇଣ୍ଡ ଖର୍ଚ୍ଚ କରି ଆମେ ଯଦି ଏହାକୁ ୟୁଜ୍ କରିବା, ତାହେଲେ ଆମ ସବୁ ଜିନିଷ ପୁରା ସେଭ୍ ହେଇପାରିବ ଆଉ ମଧ୍ୟ ହାଇଜିନ୍ ମେଣ୍ଟେନ୍ ହେଇପାରିବ। ଦେଖନ୍ତୁ, ମୁଁ ଟିକେ ହାତ ମାରିକି ମୁଁ ଆଉ ଭିତରେ ଯାହା ଅଛି ମୁଁ ତାକୁ କରିଦେଲି। ତାପରେ ଆପଣ ଆଉ ଟିକେ ଭଲ ପାଣି ଆଣିକିରି ତାକୁ ତା ଭିତରକୁ ଭଲକିରି ସଫା କରିଦେବେ। ଦେଖନ୍ତୁ, ମୁଁ କେତେ ଚକଚକ ଦେଖାଯାଉଛି ମୋ କପ୍ଟା। ଆପଣମାନେ ଏହି ଟିପ୍ସ ଆପଣମାନଙ୍କ ଘରେ ନିହାତି ଭାବରେ ୟୁଜ୍ କରନ୍ତୁ। ତ ଦେଖିବେ, କପ୍ଟା ପୁରା ସଫା ଦେଖାଯିବ, ପୁରା ମାର୍କେଟର କପ୍ ଆଣିଲା ପରିକା ହିଁ ଆପଣମାନଙ୍କୁ ଦେଖାଯିବ। କିନ୍ତୁ ଛୋଟିଆ ଟିପ୍ସ, କିନ୍ତୁ ଆପଣମାନଙ୍କର ବହୁତ ହେଲ୍ପ କରିବ ବୋଲି ମୁଁ ଆଶା ରଖୁଛି। ତ ଭାବୁଛି ଆପଣମାନଙ୍କୁ ମୋର ଏ ଟିପ୍ସଟି ନିହାତି ଭାବରେ ଭଲ ଲାଗିଥିବ। ଦେଖନ୍ତୁ, କପ୍ ଯୋଡ଼ାକ ମୋର କେତେ ସୁନ୍ଦର ନୂଆ କପ୍ ପରିକା ପୁରା ଦେଖାଗଲା। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।